ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା ଆଜି ଆପଣମାନଙ୍କୁ ଆମେ କହିବାକୁ ଚାହୁଁଛୁ। ପ୍ରତ୍ୟେକ ଦଳର କନ୍ଦଳ ଅଛି, କଂଗ୍ରେସର ଅଛି, କମ୍ୟୁନିଷ୍ଟରେ ଅଛି, ତୃଣମୂଳ କଂଗ୍ରେସର ଅଛି, ବିଜେପିରେ ଅଛି, ଆଉ ବିଜେଡିରେ ମଧ୍ୟ ଅଛି, ଆଉ ଥିବ ମଧ୍ୟ। ଏମିତି କୋଉ ରାଜନୈତିକ ଦଳ ନାହିଁ ଯେଉଁ ଦଳ ଭିତରେ ଦଳ କନ୍ଦଳ ନାହିଁ। ସବୁ ଦଳ ଭିତରେ କନ୍ଦଳ ଲାଗି ରହିଛି। ପରିବାର, ବାପ ପୁଅ ସାଙ୍ଗରେ ମିଶୁନାହିଁ, ମା ଝିଅ ସାଙ୍ଗରେ ପଟେ ନାହିଁ। ସେଇଭଳି ଦଳ ଭିତରେ ମଧ୍ୟ ଗୋଟେ ପରିବାର କୁହାଯାଏ, ଯେ ଦଳ ଗୋଟେ ପରିବାର କୁହାଯାଏ। ଦଳ ସବୁ ନେତା ମନ୍ତ୍ରୀ ସନ୍ତୁଷ୍ଟ ନୁହନ୍ତି ମୁଖିଆଙ୍କ ଠାରୁ, ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତେଣୁ ବିଜେଡି ଦଳ ଯେ 24 ବର୍ଷ ସରକାର କରିଥିଲେ, 24 ବର୍ଷ ତାଙ୍କ ଦବଦବା ଥିଲା ଓଡ଼ିଶାରେ, ଓଡ଼ିଶା ରାଜନୀତିର ଇତିହାସ ସୃଷ୍ଟି କଲେ ବିଜେଡି ଦଳ। 24 ବର୍ଷ ନିରଙ୍କୁଶ ସରକାର କଲା, ଦେଶବାସୀଙ୍କ ପାଇଁ ଉତ୍ସର୍ଗିତ ହୋଇଥିଲେ ବିଜେଡି ଦଳ। ସେଇ ବିଜେଡି ଦଳ ଭିତରେ ଏଇ 7 ଜଣ, ଯେଉଁ 7 ଜଣ ବର୍ତ୍ତମାନ ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି, ଯେଉଁମାନେ ଖୁଲାସା ହେଉଛନ୍ତି, ଯେଉଁମାନଙ୍କୁ ଆମେ ପୂର୍ବ କଥା ଚିନ୍ତା କରିବା, ନବୀନ ବାବୁକୁ ଯେଉଁମାନେ ବିଦେଶରୁ ଆଣିଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ନବୀନ ବାବୁ ଯେଉଁମାନେ ଆଣିଥିଲେ ସେମାନେ ଆଜି ତାଙ୍କ ପାଖରେ ନାହାନ୍ତି, ସେମାନେ ବିଜେଡିରେ ନାହାନ୍ତି, ସେମାନେ ବିଜେଡିରେ କୋଣ ଠେସା। ଏଇଥିପାଇଁ କୋଣ ଠେସା, ସେ କ'ଣ କଲେ, ଦଳର କ୍ଷତି କରିଛନ୍ତି କି ଲାଭ କରିଛନ୍ତି, ଚକ୍ରାନ୍ତରେ ତାଙ୍କୁ ହଟେଇ ଦିଆଯାଇଛି, ଦୂରେଇ ଦିଆଯାଇଛି, ସେ କଥା ସେମାନେ ହିଁ କହିପାରିବେ। କିନ୍ତୁ ନିକଟରେ ବିଜେଡିରେ ରାଜ୍ୟସ୍ତର ଯେଉଁ ବୈଠକ ବସିଲା, ଦଳ ସଭାପତି ନିର୍ବାଚିତ ହେଲେ ମାନ୍ୟବର ଅତୀତର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ଏଇ ନବୀନ ପଟ୍ଟନାୟକ ଏଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି, ଏଇ 7 ଜଣଙ୍କୁ ଦଳରୁ ବିଦା କରାଯିବାର ନିଷ୍ପତ୍ତି ନେଇଛନ୍ତି। ଆଉ ସେମାନେ କୋଉମାନେ, କିଏ କିଏ ସେମାନେ, କଥା ହଉଛି ସେମାନଙ୍କୁ ସମସ୍ତେ ଆପଣମାନେ ଜାଣିଛନ୍ତି। ଯେଉଁମାନେ କି ଶଙ୍ଖ ଭବନକୁ ଯାଇନଥିଲେ, କେଉଁ 7 ଜଣ ଯାଇନଥିଲେ, କେଉଁମାନଙ୍କୁ ନିମନ୍ତ୍ରଣ ଦିଆଯାଇନଥିଲା, କୋଉଥିପାଇଁ ଦିଆଯାଇନଥିଲା, ମାନେ କାହିଁକି ଯାଇନଥିଲେ, ନା ସେମାନଙ୍କୁ କୋଣ ଠେସା କରାଯାଇଛି, ନା ଦଳ ଚାହୁଁଛି, ସୁପ୍ରିମୋ ଚାହୁଁଛନ୍ତି ଯେ ସେମାନଙ୍କୁ ଦଳରୁ ବିଦା କରି ଦିଆଯାଉ, ସେମାନେ ଦଳ ସହିତ ସମ୍ପୃକ୍ତ ରହିପାରିବେ ନାହିଁ, ସେମାନେ ଦଳ ବହୁତ କ୍ଷତି କରିଛନ୍ତି। 24 ମସିହା ବିଧାନସଭା ନିର୍ବାଚନରେ ହୁଏତ ଦଳ ବିରୋଧୀ କିଛି କାମ କରିଥିବେ, ବା ଦଳ କିଛି କ୍ଷତି ଘଟେଇଥିବେ, ବା ବିଜେଡି ରହିକି ବିଜେପିକି ସାହାଯ୍ୟ କରିଥିବେ, ବା କଂଗ୍ରେସକୁ ସାହାଯ୍ୟ କରିଥିବେ, ଏମିତି କିଛି କଥା ଯେ ନବୀନ ପଟ୍ଟନାୟକ ଜାଣିବାକୁ ପାଇଛନ୍ତି। ସେଇ ଦୃଷ୍ଟିକୋଣରୁ ଏଇମାନଙ୍କୁ ବିଦା କରିବା ପାଇଁ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। Bureau report, Janabarta news.
Nurture. Discover. Fly with pride. TSG Gurukul, the ultimate home for your child.